ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing well. ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Application for transfer of bank account to another branch. ଧରନ୍ତୁ ଆପଣ କୌଣସି ସ୍ଥାନରେ ଜବ୍ କରୁଥିଲେ ଏବଂ ଆପଣଙ୍କର ଟ୍ରାନ୍ସଫର ହୋଇଯାଇଛି। ତେଣୁ ଆପଣ ଆପଣଙ୍କ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ଏଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ ଲେଖିବାକୁ ପଡ଼ିବ। ତେବେ କେମିତି ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଟୁ the branch manager, ଏହାପରେ ବ୍ୟାଙ୍କର ନାମ, ଏହାପରେ ବ୍ରାଞ୍ଚର ନାମ ଏବଂ ଆଡ୍ରେସ। ଆଡ୍ରେସ ପରେ ଡେଟ୍ ଲେଖିବେ। ଡେଟ୍ ପରେ subject, application for transfer of bank account to another branch. Subject ପରେ salutation, respected sir or madam. ଏହାପରେ କଣ୍ଟେଣ୍ଟ, ମାଇ ନେମ୍ is, ଏଠାରେ ଆପଣ ଆପଣଙ୍କର ନାମ ଲେଖିବେ, and I have a savings account in your bank with account number, ଏଠାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ। I have been transfer to, ଏଠାରେ ଆପଣ ଯେଉଁ ସ୍ଥାନକୁ ଟ୍ରାନ୍ସଫର ହୋଇଛନ୍ତି ସେହି ସ୍ଥାନର ନାମ ଲେଖିବେ। So I would like to transfer my bank account from your branch to, ଏଠାରେ ଆପଣ ନ୍ୟୁ ବ୍ରାଞ୍ଚର ନାମ ଲେଖିବେ ଏବଂ ତାପରେ IFSC code ଲେଖିବେ। Therefore, I request you to transfer my bank account to the above mentioned address. I will always be grateful for this. Thanking you, yours sincerely. ଏହାପରେ ଆପଣଙ୍କର ନାମ, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଆଡ୍ରେସ ଏବଂ ମୋବାଇଲ ନମ୍ବର ଲେଖିବେ। ବେଳେବେଳେ ଝିଅମାନଙ୍କ ବାହାଘର ପରେ ଝିଅମାନେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଚାହିଁଥାନ୍ତି। ତେଣୁ ସେମାନେ କିପରି ଆପ୍ଲିକେସନ ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ମାଇ ନେମ୍ is, ଏଠାରେ ଆପଣ ଆପଣଙ୍କ ନାମ ଲେଖିବେ, and I have a savings account in your bank with account number, ଏଠାରେ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିବେ। I recently got married and moved from, ଆପଣ ଓଲ୍ଡ ଆଡ୍ରେସ ଏବଂ ନ୍ୟୁ ଆଡ୍ରେସ ଲେଖିବେ। So I want to transfer my account from your branch to, ଆପଣ ଏଠାରେ ନ୍ୟୁ ବ୍ରାଞ୍ଚର ନାମ ଲେଖିବେ। ତାପରେ IFSC code ଲେଖିବେ। ଯଦି ଆପଣ କୌଣସି କାରଣ ଶୋ କରିବାକୁ ଚାହୁଁନାହାନ୍ତି, ତେବେ ଏହିଭଳି ଲେଖିବେ। ମାଇ ନେମ୍ is, ଏଠାରେ ଆପଣ ଆପଣଙ୍କ ନାମ ଲେଖିବେ, and I have a savings account in your bank with account number, ଏଠାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ। I recently moved from, ଏଠାରେ ଆପଣ କୌଣସି କାରଣ ନ ଦର୍ଶାଇ I recently moved from old ସିଟିର ନାମ ଲେଖିବେ ଏବଂ ନ୍ୟୁ ସିଟିର ନାମ ଲେଖିବେ। And for operational convenience, I would like to transfer my savings account from your branch to, ଏଠାରେ ଆପଣ ନ୍ୟୁ ବ୍ରାଞ୍ଚର ନାମ ଲେଖିବେ। ଏହାପରେ IFSC code ଲେଖିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।